Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଛନ୍ତି, ସିଟି ବା ଡିଏଲ୍ଇଡ଼ି କୋର୍ସକୁ ଆପଣଙ୍କର ଯେଉଁ ରହିଛି ଅଫିସିଆଲି ବନ୍ଦ କରିଦିଆଯାଇଛି। ସିଟି ବା ଡିଏଲ୍ଇଡ଼ି କୋର୍ସର ଆଉ କୌଣସି ପ୍ରକାର ନୂଆ ସେସନ୍ କ୍ରିଏଟ୍ କରାଯିବ ନାହିଁ। ଯେଉଁମାନେ ବି +2 ପରେ ବା +3 ପରେ ସିଟି ଡିଏଲ୍ଇଡ଼ି କରୁଥିଲେ, ଆଉ ସେମାନେ ସିଟି ବା ଡିଏଲ୍ଇଡ଼ି କରିପାରିବେ ନାହିଁ। ତେବେ ଆପଣଙ୍କର ଯେଉଁ ରହିଅଛି, ଏହା ପାଇଁ ଆପଣଙ୍କର ଯେଉଁ ରହିଛି ପିଲାମାନେ ଯେଉଁ ରହିଛି ବଡ଼ ଆପଣଙ୍କର ଚିନ୍ତାରେ ପଡ଼ିଛନ୍ତି ଯେ ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ପ୍ରାଥମିକ ସ୍ତରରେ, ସେମାନେ ଏବେ କ'ଣ କରିବେ? କାରଣ ଆପଣଙ୍କର NEP 2020ରେ ମଧ୍ୟ ମେନସନ୍ କରାହେଇଛି ଯେ ଆପଣଙ୍କର ଯେଉଁମାନେ ସିଟି ବା ଡିଏଲ୍ଇଡ଼ି କୋର୍ସ କରିଛନ୍ତି, ସେମାନଙ୍କୁ 2030 ପର୍ଯ୍ୟନ୍ତ ହିଁ ଆପଣଙ୍କର ଯେଉଁ ରହିଛି ଚାକିରି ଦେବା ପାଇଁ ସୁଯୋଗ ଦିଆଯିବ। ତାପରେ ଆପଣଙ୍କର 2030 ପରେ ସିଟି ବା ଡିଏଲ୍ଇଡ଼ି ଯେଉଁମାନେ ବି ଡିଗ୍ରୀ ଆପଣଙ୍କର ଧରିଛନ୍ତି, ସେମାନଙ୍କୁ ଚାକିରି ଦିଆଯିବ ନାହିଁ। ତେବେ ଏହା ପାଇଁ ଆପଣଙ୍କର ଯେଉଁ ରହିଛି ପିଲାଙ୍କ ସୃଷ୍ଟି ହେଇଛି, ସେମାନେ ଏବେ କ'ଣ କରିବେ? କେଉଁ କୋର୍ସ ଏବେ ଯେଉଁମାନେ ରହିଛି, ଯେଉଁମାନେ ବି ଆପଣଙ୍କର ପ୍ରାଥମିକ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନେ ଏବେ +2 ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି, ସେମାନେ ଏବେ କ'ଣ କରିବେ? କମ୍ପ୍ଲିଟ୍ ଆପଣଙ୍କ ସଲ୍ୟୁସନ୍ ଏଇ ଭିଡ଼ିଓରେ ମୁଁ କହିବି। ତ ନିଶ୍ଚିତ ଭିଡ଼ିଓଟି ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୋଟେ ନ୍ୟୁଜ୍ ଆର୍ଟିକଲ୍ ପ୍ରକାଶ ପାଇଥିଲା, ଆପଣମାନେ ଯଦି ଦେଖିଥିବେ, ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଣିକି 4 ବର୍ଷିଆ ବିଏଡ଼୍, ଅର୍ଥାତ୍ ଆପଣଙ୍କର 4 ବର୍ଷିଆ ବିଏଡ଼୍ ଆସିଲା। ତେବେ ଏଇ 4 ବର୍ଷିଆ ବିଏଡ଼୍ କେଉଁମାନେ କରିପାରିବେ ନା ଯେଉଁମାନେ ଆପଣଙ୍କର +2 ପାସ୍ କରିଥିବେ। ଆଗରୁ କ'ଣ ହେଉଥିଲା ନା ଯେଉଁମାନେ +2 ପାସ୍ କରିଥିଲେ, ସେମାନଙ୍କୁ କେବଳ ଆପଣଙ୍କର ସିଟି ବା ଡିଏଲ୍ଇଡ଼ି କୋର୍ସ କରିବା ପାଇଁ ଦିଆହେଉଥିଲା। କିନ୍ତୁ ଆପଣଙ୍କର କିଛି ବର୍ଷ ହେଲା ଆପଣଙ୍କର ଯେଉଁ 4 ବର୍ଷିଆ ବିଏଡ଼୍ ଆପଣଙ୍କର ଯେଉଁ ରହିଅଛି, 4 ବର୍ଷିଆ ବିଏଡ଼୍ ଆପଣଙ୍କର କରାଗଲା। କିନ୍ତୁ ସେ 4 ବର୍ଷିଆ ବିଏଡ଼୍ ଯେଉଁ କରାଯାଇଥିଲା, କେବଳ ଆପଣଙ୍କ କେତୋଟି ସିଲେକ୍ଟେଡ଼ କଲେଜ ମଧ୍ୟରେ ଆପଣଙ୍କର ଯେଉଁ ସୀମିତ ରହିଥିଲା। ବଡ଼ ବଡ଼ ଯେଉଁ ୟୁନିଭର୍ସିଟି କେତୋଟି ରହିଥିଲା, ସେଗୁଡ଼ିକରେ ହିଁ ଆପଣଙ୍କର ଥିଲା ଏଇ 4 ବର୍ଷିଆ ବିଏଡ଼୍ ଆପଣଙ୍କୁ ଦେଖିବା ପାଇଁ ମିଳୁଥିଲା। ସିଟ୍ ବହୁତ କମ୍ ରହୁଥିଲା, ତେଣୁ କଟ୍ ଅଫ୍ ଆପଣଙ୍କର ବହୁତ ହାଇ ଯାଉଥିଲା। କିନ୍ତୁ ଦେଖନ୍ତୁ, ଏଥର ଆପଣଙ୍କର କ'ଣ କରାଯିବ ନା ଯେହେତୁ ଆପଣଙ୍କର ଡିଏଲ୍ଇଡ଼ି କୋର୍ସକୁ ବନ୍ଦ କରିଦିଆଯାଇଛି, ତେଣୁ ଆପଣଙ୍କର ଯେଉଁ ରହିଛି ସିଟ୍ ଆପଣଙ୍କର ଡିଏଲ୍ଇଡ଼ିରେ ସମ୍ପୂର୍ଣ୍ଣ ଭାବରେ ଏବେ ଜିରୋ ହୋଇଯାଇଛି। ସିଟି ପାଇଁ ଆପଣଙ୍କର ଜିରୋ ପୋଷ୍ଟ ଯେଉଁ ରହିଛି, ଜିରୋ ଆପଣଙ୍କର ସିଟ୍ ରହିଯାଇଛି। ତେଣୁ ସେଇ ସିଟ୍ରୁ ଆପଣଙ୍କର କିଛି ସିଟ୍କୁ ନେଇକି ଏଇ 4 ବର୍ଷିଆ ବିଏଡ଼୍ ଆପଣଙ୍କର କରାଯିବ। ଆଉ କିଛି ସିଟ୍ ଆପଣଙ୍କର ଯେଉଁ ରହିଛି, +3 ପରେ ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଥିବେ, ତାଙ୍କ ପାଇଁ ବିଏଡ଼୍ କୋର୍ସ ଯେଉଁ ରହିଛି, ତାଙ୍କ ପାଇଁ ଏହି ରହିବ। ଆଉ ବିଏଡ଼୍ ଯେଉଁମାନେ କରିଥିବେ, ସେମାନଙ୍କୁ ହିଁ ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ସାମିଲ କରାଯିବ 2030 ପରେ। ଏବେ ତ ଆପଣଙ୍କର ଡିଏଲ୍ଇଡ଼ି ବା ବିଏଲ୍ଇଡ଼ି ଯେଉଁମାନେ ବି କରିଛନ୍ତି, ଏପରି ଭାବରେ ଆପଣଙ୍କର ବହୁତ ସାରା କୋର୍ସେସ୍ ରହିଛି, ସ୍ପେଶାଲ୍ ଏଜୁକେସନ୍। କିନ୍ତୁ ଦେଖନ୍ତୁ, 2030 ପରେ ଆପଣଙ୍କର କେବଳ ବିଏଡ଼୍ ପିଲାମାନଙ୍କୁ ହିଁ ଯେଉଁ ରହିଛି ନିଯୁକ୍ତି ଦିଆଯିବ, ଆପଣଙ୍କର ପ୍ରାଥମିକ ଶିକ୍ଷା କ୍ଷେତ୍ର ହେଉ କିମ୍ବା ଆପଣଙ୍କର ଉଚ୍ଚ ପ୍ରାଥମିକ ବା ଆପଣଙ୍କର ସରକାରୀ ଯେଉଁ ଆପଣଙ୍କର ହାଇସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ଆପଣଙ୍କର ନିଯୁକ୍ତି ହେଉ ବା OAVS ହେଉ, ଏଥିରେ କେବଳ ଆପଣଙ୍କର ଯେଉଁ ରହିଛି ବିଏଡ଼୍ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଆପଣଙ୍କ 4 ବର୍ଷିଆ ବିଏଡ଼୍ ଆପଣଙ୍କର ଯେଉଁ ରହିଛି ଆଣିବା ପାଇଁ ଆପଣଙ୍କର ସରକାର ପ୍ଲାନ୍ ବନେଇ ସାରିଛନ୍ତି ଅଲରେଡ଼ି। ଆପଣଙ୍କର ଏଇ ବର୍ଷର ଆପଣଙ୍କ ଯେଉଁ ରହିଛି କିମ୍ବା ଆପଣଙ୍କ ନେକ୍ସଟ ବର୍ଷରୁ ମଧ୍ୟ ଏକ୍ଜାମ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଏଇ 4 ବର୍ଷିଆ ବିଏଡ଼୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ। ସେପରି ଆପଣଙ୍କର ସିଟି ଏକ୍ଜାମ୍ ପାଇଁ, ସରି, ସିଟି କୋର୍ସ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ କରାଯାଉଥିଲା। ସେହିପରି ଭାବରେ ଆପଣଙ୍କର ବିଏଡ଼୍ କୋର୍ସ ପାଇଁ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଣ୍ଟ୍ରାନ୍ସ କରାଯିବ 4 ବର୍ଷିଆ ବିଏଡ଼୍ ପାଇଁ। ଆଉ ମାର୍କ ବେସିସ୍ରେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ନାହିଁ 4 ବର୍ଷିଆ ବିଏଡ଼୍ ପାଇଁ। ଏବେ ଆପଣଙ୍କର ଏଣ୍ଟ୍ରାନ୍ସଟି କରାଯିବ। ଯେଉଁମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବେ, ସେଇମାନେ ହିଁ ଆପଣଙ୍କର ଯେଉଁ ରହିଛି 4 ବର୍ଷିଆ ବିଏଡ଼୍ କରିପାରିବେ। ଉଭୟ ଆର୍ଟ୍ସ ଆଉ ସାଇନ୍ସ ପାଇଁ ଆପଣଙ୍କ ଏଇ ବିଏଡ଼୍ଟି ଆପଣଙ୍କର ଯେଉଁ ରହିଛି ଷ୍ଟାର୍ଟ କରାଯିବ। ଏ ଭିତରେ ଆପଣଙ୍କର ଯେଉଁ ରହୁଛି ଆଡ଼ମିସନ୍ ନେଇପାରିବେ ଉଭୟ ସାଇନ୍ସ ଆଉ ଆର୍ଟ୍ସ ପାଇଁ ଆପଣଙ୍କର ବିଏଡ଼୍ କୋର୍ସେସ୍ ପାଇଁ। ତେଣୁ ଦେଖନ୍ତୁ, ଆପଣଙ୍କର ଏହି ପଦକ୍ଷେପଟି ଓଡ଼ିଶା ତରଫରୁ ଆପଣଙ୍କର ନିଆହେଇଛି। ବିଭିନ୍ନ ଅନ୍ୟାନ୍ୟ ଯେଉଁ ରହିଛି ଷ୍ଟେଟ୍ ଗୁଡ଼ିକରେ ଏବେ ମଧ୍ୟ କଣ୍ଟିନ୍ୟୁ ହେଉଛି ଡିଏଲ୍ଇଡ଼ି କୋର୍ସେସ୍, କିନ୍ତୁ ତାହାକୁ ମଧ୍ୟ ଆପଣଙ୍କର 2030 ପୂର୍ବରୁ ଦେଖିବେ, ଆପଣଙ୍କର ପ୍ରାୟତଃ ଯେଉଁ ଅଲ୍ ଇଣ୍ଡିଆର ଆପଣଙ୍କର ଡିଏଲ୍ଇଡ଼ି କୋର୍ସଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ରହିଛି ଫିନିଶ୍ ହେଇଯାଇଥିବ। କେବଳ ଏଇ ଡିଏଲ୍ଇଡ଼ି କୋର୍ସଟି କ'ଣ ପାଇଁ ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା, ଆପଣ ଜାଣିଥିବେ, କଳାପଟା ଅଭିଯାନ ଆପଣଙ୍କର ଗୋଟେ ଆରମ୍ଭ ହୋଇଥିଲା, ଯେଉଁ ରହିଛି 1991ରେ ପ୍ରାୟ ଆପଣଙ୍କର ଆରମ୍ଭ ହୋଇଥିଲା କଳାପଟା ଅଭିଯାନ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି ପ୍ରତ୍ୟେକ ଗାଁରେ ଆପଣଙ୍କର ପିଲାମାନଙ୍କୁ ଯେଉଁ ରହିଛି ଶିକ୍ଷା ପହଞ୍ଚାଇବା ପାଇଁ ଅଭିଯାନଟି ଆରମ୍ଭ ହୋଇଥିଲା। ଏଥିପାଇଁ ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କୁ ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ବି ମଧ୍ୟ ରହିଥିଲେ, ସେମାନଙ୍କୁ ମଧ୍ୟ ଆପଣଙ୍କ ଶିକ୍ଷକ ତିଆରି ଯେଉଁ ରହିଥିଲା ଶିକ୍ଷକ କରାଯାଉଥିଲା। ଆଉ ସେମାନଙ୍କୁ ଯେଉଁ ରହିଛି ଡିଏଲ୍ଇଡ଼ି ଟ୍ରେନିଂ 2 ବର୍ଷ କେବଳ ଦେଇକି ସେମାନଙ୍କୁ ଶିକ୍ଷକ କରାଯାଉଥିଲା। କିନ୍ତୁ ଦେଖନ୍ତୁ, ଏବେ ଆପଣଙ୍କର ଦେଖାଗଲା ଯେ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଟିଚର୍ ହେଉଛନ୍ତି, ସେମାନଙ୍କର ଏତେ ଆପଣଙ୍କର ଯେଉଁ ରହିଛି ଶିକ୍ଷା ଫଳପ୍ରଦ ହୋଇପାରୁନାହିଁ ଏକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ। ମୁଁ ଏହା କହୁନାହିଁ, ଗଭର୍ଣ୍ଣମେଣ୍ଟ ଯାହା କହୁଛି ମୁଁ ତ ଆପଣଙ୍କୁ କହୁଛି ଯେ ଯେଉଁମାନେ ବି ଡିଏଲ୍ଇଡ଼ି।
କୋର୍ସ କରିଛନ୍ତି ବା ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ କହୁଛନ୍ତି, ସେମାନେ ଏତେ ଭଲ ଭାବରେ ଶିକ୍ଷାଦାନ କରିପାରୁନାହାନ୍ତି। ତାହା କେତେ ଦୂର ସତ୍ୟ ମୁଁ ଜାଣିନାହିଁ, କିନ୍ତୁ ଏପରି ଭାବରେ ଆପଣଙ୍କ ଡାଟା ଯାହା କହୁଅଛି କହୁଛନ୍ତି। ତେଣୁ ଆପଣଙ୍କର ଏଇ 4 ବର୍ଷିଆ ବି.ଏଡ଼୍ ହେଲେ ଆପଣଙ୍କ କ'ଣ ହେବ ନା ଆପଣଙ୍କର ଗୋଟେ ଟାଇପ୍ର ଯେଉଁ ରହିଛି ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଆପଣଙ୍କର ବି.ଏଡ଼୍ ବି ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଗୋଟିଏ ବର୍ଷରେ ଆପଣଙ୍କର ବି.ଏଡ଼୍ କମ୍ପ୍ଲିଟ୍ ହେଇଯିବ ଗ୍ରାଜୁଏସନ୍ ପରେ। ତେଣୁ ଆପଣଙ୍କର ଏଥିରେ ଆପଣଙ୍କର ଲାଭଦାନ ଅଛି। ତାପରେ ଯେଉଁମାନଙ୍କର 2 ବର୍ଷ ବି.ଏଡ଼୍ ତ ରହିବ ହିଁ ରହିବ, ତାହା କୁଆଡ଼େ ଯିବ ନାହିଁ। ତେଣୁ ଏହିସବୁ ଆପଣଙ୍କର ଯେଉଁ ରହିଛି ପରିପ୍ରେକ୍ଷୀୟ ଦୃଷ୍ଟିରେ ଆପଣଙ୍କର ଯେଉଁ ରହିଛି 4 ବର୍ଷିଆ ବି.ଏଡ଼୍କୁ ଅଣାହେଇଛି ଆଉ ଆପଣଙ୍କର ଡିଏଲ୍ଇଡ଼ି କୋର୍ସକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ଆପଣ କୌଣସି ପ୍ୟାନିକ୍ ହେବାର ନାହିଁ। ଆପଣଙ୍କର ଯେଉଁମାନେ ବି ସିଇଟି ବା ଡିଏଲ୍ଇଡ଼ି କୋର୍ସ ପାଇଁ ପ୍ରିପାରେସନ୍ ହେଉଥିଲେ, ସେମାନେ ଏବେ 4 ବର୍ଷିଆ ବି.ଏଡ଼୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କର ପ୍ରାୟ ଇଂଲିଶ ମିଡ଼ିୟମର ଯେଉଁ ରହିଛି ଏଣ୍ଟ୍ରାନ୍ସଟି କରାଯିବ, ଯେପରି ଭାବରେ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ କରାହେଉଥିଲା। ମାଇନସ୍ ମାର୍କିଂ ଏଥିରେ ମଧ୍ୟ ରହିବ। ସିଲାବସ୍ ଏପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲେୟାର କରାଯାଏ ନାହିଁ। ଯେବେ ଆପଣଙ୍କ କରାଯିବ, ଯେବେ ଆପଣଙ୍କ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ନିଶ୍ଚିତ ଭିଡ଼ିଓକୁ ଆପଣମାନେ ଯେଉଁ ରହିଛି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ଆମେ ହିଁ ଆପଣଙ୍କୁ ଜଣାଇବୁ। ଦେଖା ଆପଣଙ୍କୁ ଏହିପରି ଭାବରେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।